ରାଉରକେଲା ଆଇଟିଡିଏ ସମ୍ମୁଖରେ ବିଜେପିର ପ୍ରତିବାଦ ଓ ବିକ୍ଷୋଭ। ରାଉରକେଲା ଆଇଟିଡିଏ ସମ୍ମୁଖରେ ବିଜେପିର ପ୍ରତିବାଦ ଓ ବିକ୍ଷୋଭ କାର୍ଯ୍ୟକ୍ରମ ଗତକାଲି ଅନୁଷ୍ଠିତ ହୋଇଯାଇଛି। ବିନା ଟେଣ୍ଡରରେ ଜିଲ୍ଲା ଖଣିଜ ପାଣ୍ଠିରୁ 6 କୋଟି ଟଙ୍କା କରାଯାଇଥିବା କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛି ରାଉରକେଲା ବିଜେପି। ପାନପୋଷ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ଏହି ପ୍ରତିବାଦ ସଭାର ଆୟୋଜନ ଓ ବିକ୍ଷୋଭ କରିଛି ବିଜେପି। ଆଇଟିଡିଏକୁ ମାଧ୍ୟମ କରି ବିନା ଟେଣ୍ଡରରେ କାର୍ଯ୍ୟ କାହିଁକି ହେଉଛି, ଏ ନେଇ କରିଛି ପ୍ରତିବାଦ। ସ୍ୱଚ୍ଛତା ନାହିଁ। 6 କୋଟି ଟଙ୍କାର ଖଣିଜ ପାଣ୍ଠିକୁ ସ୍କୁଲ ମରାମତି ଆଳରେ ଖର୍ଚ୍ଚ କରିବାକୁ ନେଇ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ ଆଣିଛି ରାଉରକେଲା ବିଜେପି। ପାନପୋଷ ସାଂଗଠନିକ ଜିଲ୍ଲା ତରଫରୁ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ ନେତୃତ୍ୱରେ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ନିହାର ରାୟ, ଜଗବନ୍ଧୁ ବେହେରା, ନୃସିଂହ ଚରଣ ଜେନା, ରାଇସନ ତିର୍କୀ, ସୁବ୍ରତ ପଟ୍ଟନାୟକ, ତପନ କୁମାର ସ୍ୱାଇଁ, ପ୍ରବାଳ ରଞ୍ଜନ ବାରିକ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଅଙ୍କୁଶ ବର୍ମା ପ୍ରମୁଖ ନେତୃବୃନ୍ଦ ରାଜ୍ୟ ସରକାରଙ୍କୁ କଠୋର ସମାଲୋଚନା ପୂର୍ବକ ଆଇଟିଡିଏରେ ଚାଲିଥିବା ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ସହ ବିନା ଟେଣ୍ଡରରେ ବଣ୍ଟାଯାଇଥିବା କାର୍ଯ୍ୟକୁ ରଦ୍ଦ କରି ଟେଣ୍ଡର ମାଧ୍ୟମରେ କାର୍ଯ୍ୟ କରିବାକୁ ଦାବି କରିଥିଲେ। ଯଦି ରାଜ୍ୟ ସରକାର ଏହି ଦାବିକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ, ଦିଲୀପ ଦାସ, ଭ୍ରମରବର ବେହେରା, ମଳୟ ମହାପାତ୍ର, ଶଶାଙ୍କ ଶେଖର ଜେନା, ପ୍ରବାଳ ରଞ୍ଜନ ବାରିକ, ଅଜୟ ସଂସାରୀ, ମମତା ଗୌତମ, ବାବୁଲି ମୁର୍ମୁ, ଭବାନୀ କବି, ଭଗବାନ ରାଉତ, ବିନ୍ଦର ସିଂ, ପ୍ରଶାନ୍ତ କୁମାର ପଣ୍ଡା, ସନ୍ତୋଷ କୁମାର ଦାସ, ଶକ୍ତେଶ୍ୱର ପାତ୍ର, ସରୋଜ ଦାସ, ଅମୃତଲାଲ ଓରାମ, ମନୋରଞ୍ଜନ ମୁନି, ରାଜକୁମାର ପଣ୍ଡା, ବ୍ୟାସଦେବ ନାଥ, ଭଗବାନ ମହାପାତ୍ର, ଆଲୋକ ନାୟକ, ସଞ୍ଜୀବ ମାଇତି, ଶିବାନୀ ଦେ, ବାସୁଦେବ ନାଥ, ମନ୍ମଥ ଦେ, ସୁଶାନ୍ତ ବିଶ୍ୱାଳ, ଅଶୋକ ହାଲୱାଇ, ଗୁରିନ୍ଦର ସିଂ, ଜୟନ୍ତ ମଙ୍ଗରାଜ, ସର୍ଦ୍ଦାର ସିଂ, ଅମିୟ ଦାସ, ବାଦଲ ଶତପଥୀ, ବଳରାମ ସାହୁ, କେଦାର ବାରିକ, ସବିତା ସାହୁ, ଆଶିଷ ବେହେରା, ଆଲୋକ ଗିରି, ତାପସ ପରିଡ଼ା, ସୋନୁ ସିଂ, ସୁନୀତା ମହାରଣା, ବିଜୟ ପାଣିଗ୍ରାହୀ, ଲକ୍ଷ୍ମଣ ପରିଡ଼ା, ଶ୍ରୀକାନ୍ତ ପାଢ଼ୀ ସମେତ ବହୁ କର୍ମୀ ଯୋଗଦେଇ ଏହି ବିକ୍ଷୋଭ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଆମେ ଆପଣଙ୍କୁ ରାଉରକେଲା ଆଇଟିଡିଏ ସମ୍ମୁଖରେ ବିଜେପିର ପ୍ରତିବାଦ ଓ ବିକ୍ଷୋଭ ଚିତ୍ର ଦେଖାଉଛୁ, ଦେଖନ୍ତୁ ତାରି ଚିତ୍ର।
କମରେ ଯାଉଛି ତ ଏମାନେ ଟେଣ୍ଡର କାହିଁକି କଲେ ନାହିଁ? 30 ଲକ୍ଷର କାମକୁ କଣ ପାଇଁ 6ଟା କଣ୍ଟ୍ରାକ୍ଟର ଦିଆଗଲା? ଏଇଟା ଟୋଟାଲି ରାଉରକେଲା ବିଧାୟକ
ପାନପୋଷ ସାଂଗଠନିକ ଜିଲ୍ଲା ତରଫରୁ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ରାଉରକେଲା ଆଇଟିଡିଏ ସମ୍ମୁଖରେ। ବିନା ଟେଣ୍ଡରରେ ଜିଲ୍ଲା ଖଣିଜ ପାଣ୍ଠିର 6 କୋଟି ଟଙ୍କା କରାଯାଇଥିବା କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି।